ଆଜି ଓଡ଼ିଶା ପ୍ରଦେଶରେ ସମୟର ପରିବର୍ତ୍ତନ ହେଇଛି ଏବଂ ଡବଲ ଇଞ୍ଜିନର ସରକାର କେନ୍ଦ୍ରରେ ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶା ପ୍ରଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଅନେକ ଜନକଲ୍ୟାଣକାରୀ ଯୋଜନା ଚାଲିଛି ଏବଂ ଯାଜପୁର ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ସ୍ପେଶାଲ ଫୋକସ୍ ରହିଛି। ଏବଂ ଆପଣମାନେ ଜାଣିଥିବେ ଯେ ବିଗତ 7 ମାସ ଭିତରେ ଯାଜପୁର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ତିନି ଥର ଆପଣଙ୍କ ପାଖକୁ ଆସି ସମ୍ବାଦ କଲେଣି ଏବଂ ବିଭିନ୍ନ ବଡ଼ ଯୋଜନାର କାର୍ଯ୍ୟକ୍ରମ କରୁଛନ୍ତି। ତ ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସୁଭଦ୍ରା ଯୋଜନାରେ ଯେଉଁ ଲଞ୍ଚ ର ପ୍ରଥମ ପର୍ଯ୍ୟାୟର ଫୋର୍ଥ ଫେଜ୍ରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଜୋରଦାର କରତାଳିଟେ ଦେଇ, ହୁଲହୁଲୁଟି ଦେଇ ତାଙ୍କୁ ସ୍ୱାଗତ ଜଣାଇବା।